ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହି ନାମ ଶୁଣିଲେ ପ୍ରଥମେ ଆପଣଙ୍କ ମନକୁ କ'ଣ ଆସେ? ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ଆପଣ ଏହି ଭିଡ଼ିଓଟିକୁ ସ୍କ୍ରଲ୍ କରିବେ। କେତେକ ଜାଣିବା ଲୋକ ସୁଦ୍ଧା ଜାଗତିକ ଏଣ୍ଟରଟେନମେଣ୍ଟ ପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ କରିବେ, କାରଣ ଆଜିକାଲି ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁଙ୍କ ବିଷୟ ବୋରିଂ ଅଟେ। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଛୋଟ ବିଷୟ ଶୁଣିକି ଯାଆନ୍ତୁ। ବାକ୍ୟ କହେ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହାର ଅର୍ଥ ଜଗତରେ ଯେତେ ବି ମନୁଷ୍ୟମାନେ ଅଛନ୍ତି, ସମସ୍ତେ ପାପୀ। ଟିକିଏ ଆପଣ ନିଜ ବିଷୟ ଚିନ୍ତା କରି ଦେଖନ୍ତୁ ଯେ ଜନ୍ମରୁ ଏ ପର୍ଯ୍ୟନ୍ତ ଆପଣ କ'ଣ ଗୋଟିଏ ଛୋଟିଆ ଭୁଲ ବି କରିନାହାନ୍ତି? ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆପଣ କହୁଅଛନ୍ତି ଯେ ମୁଁ କିଛି ବି ପାପ କରିନାହିଁ, ତେବେ ବାକ୍ୟ ଡାଇରେକ୍ଟଲି ଆପଣଙ୍କୁ କହୁଅଛି ଯେ ଆପଣ ଜଣେ ମିଥ୍ୟାବାଦୀ। ତେଣୁ ଆପଣ ନିଜେ ନିଜର ପରିଚୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣ ଆଉ ମୁଁ ଜଣେ ପାପୀ, ଆଉ ପାପର ବେତନ ମୃତ୍ୟୁ ଅଟେ। ଭାବନ୍ତୁ ନାହିଁ ଯେ ମୁଁ ମରିଗଲି ତ ସବୁ କିଛି ସରିଗଲା, କାରଣ ବାକ୍ୟ ଆମକୁ ଅଗ୍ନିମୟ ହ୍ରଦର ମୃତ୍ୟୁ ବିଷୟ କହେ, ମାନେ ନର୍କ। ତେବେ ଆପଣ ନିଜେ କୁହନ୍ତୁ, ଆପଣ କେମିତି ରକ୍ଷା ପାଇବେ? ଆପଣଙ୍କ ପାଖରେ ଦିଟି ଅପସନ ଅଛି। ଆପଣ କରିଥିବା ପାପ ସକାଶେ ଆପଣ ହେଲେ ଦଣ୍ଡ ଭୋଗିବାକୁ ପଡ଼ିବ, ନତୁବା ଆପଣଙ୍କ ବଦଳରେ ଆଉ କେହି ହେଲେ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ପାପର ଦଣ୍ଡ ତ ଭାଇ ନିଶ୍ଚୟ ଅଛି। ଆଉ ଆପଣ ଚିନ୍ତା କରନ୍ତୁନି ଯେ ଏହା ସହଜ। ଆପଣ ବର୍ତ୍ତମାନ ଡିସାଇଡ କରନ୍ତୁ ଯେ କିଏ। ହୁଏତ ବର୍ତ୍ତମାନ ଆପଣ କହିବେ, ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବାର ଯୋଗ୍ୟ। ହଁ, ଏହା ସତ କଥା। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର ଅଛି ବା ଦଣ୍ଡରୁ ମୁକ୍ତ ହେବାର ଗୋଟିଏ ଫ୍ରି ଉପହାର ବୋଲି ଆପଣ ଭାବିପାରନ୍ତି। ଯଦି ଆପଣ ଏଥିରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତେବେ ଆପଣ ପ୍ରଭୁ ଯୀଶୁଙ୍କ ପାଦ ତଳକୁ ଆସିବାକୁ ପଡ଼ିବ। ଆଉ ଯଦି ସେ ଇଚ୍ଛା କରନ୍ତି, ତେବେ ଆପଣ ଏଥିରୁ ରକ୍ଷା ପାଇପାରିବେ। ବର୍ତ୍ତମାନ ଆପଣ କହିବେ, ଏହା କେମିତି ସମ୍ଭବ? ମନେ କରନ୍ତୁ, ଆପଣଙ୍କର ଗୋଟିଏ ଛୋଟ ଛୁଆଟିଏ ଅଛି, ଆଉ ସେ ବାହାରେ ଖେଳୁ ଖେଳୁ ଆପଣଙ୍କ ପଡ଼ୋଶୀ ଘରର ଗୋଟିଏ ଝରକାଟି ଭାଙ୍ଗିଦେଲା। ତେବେ ଆପଣଙ୍କର ଯେଉଁ ଛୁଆ ଯେଉଁ ବ୍ୟକ୍ତିର କାଚର ଝରକାଟିଏ ଭାଙ୍ଗିଦେଲା, ସେଇ ବ୍ୟକ୍ତି ଆପଣଙ୍କ ଛୁଆ ସହିତ ଡିଲିଂ କରିବ ନା ଆପଣଙ୍କ ସହିତ? ସେହି ବ୍ୟକ୍ତି ଜଣକ କାହା ସହିତ କଥା ହେବ ଆଉ ଯାହା ବି କ୍ଷତି ହୋଇଅଛି, ତାହା କାହାଠୁ ଆଦାୟ କରିବ? ନିଶ୍ଚିତ ଭାବେ ବାପାଙ୍କଠୁ। ଠିକ ସେହିପରି ଆପଣ କରିଥିବା ପାପ ସକାଶୁ ଆପଣଙ୍କ ବାପା, ମାନେ ଆପଣଙ୍କ ସୃଷ୍ଟିକର୍ତ୍ତା ଈଶ୍ୱର ଆପଣ ଦେଇପାରିବେନି ତାହା ଜାଣି ଆପଣଙ୍କ ବଦଳରେ ନିଜେ କ୍ଲେଶ ସହ୍ୟ କରିଅଛନ୍ତି। ଆପଣ କରିଥିବା ଭୁଲର ମୂଲ୍ୟ ଯାହା ପେ କରିବାର ଥିଲା, ତାହା ଅଲରେଡି ପେଡ୍ ହୋଇସାରିଅଛି। ଆଉ ଯିଏ ପେଡ୍ କରିସାରିଅଛନ୍ତି, ତାହାଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେପରି ଆପଣଙ୍କ ବାପାଙ୍କ ଭୁଲ ନଥିଲେ ମଧ୍ୟ ସେ ପେ କଲେ, ଠିକ ସେହିପରି ପ୍ରଭୁ ଯୀଶୁଙ୍କ ଭୁଲ ନଥିଲେ ମଧ୍ୟ ସେ ପେ କଲେ। ସୋ ବର୍ତ୍ତମାନ ଆପଣ ନିଜେ ଡିସାଇଡ କରିବାକୁ ପଡ଼ିବ ଯେ ଯିଏ ଆପଣଙ୍କ ପାପର ମୂଲ୍ୟ ପେ କରିସାରିଅଛନ୍ତି, ତାହାଙ୍କୁ ଚିହ୍ନି, ତାହାଙ୍କୁ ଜାଣି, ତାହାଙ୍କ ସହିତ ସର୍ବଦା ଲାଗି ରହିବେ ନା ଆପଣଙ୍କ ପାପର ମୂଲ୍ୟ ଆପଣ ନିଜେ ପେ କରିବେ? ପୁନର୍ବାର ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କହୁଛି, ଆପଣ ନିଜେ ପେ କରନ୍ତୁ ନା ଆପଣଙ୍କ ବଦଳରେ ଆଉ କିଏ ପେ କରିବ? ଯଦି ଆପଣ ନିଜେ କରିପାରୁଅଛନ୍ତି, ତେବେ କରନ୍ତୁ, ନତୁବା ପ୍ରଭୁ ଯୀଶୁଙ୍କ ପାଦ ତଳକୁ ଆସନ୍ତୁ। ସେ ସବୁବେଳେ ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ଥାଉ ଥାଉ ଜଲ୍ଦି ଏଇ ଗୋଟିଏ କାମ କରନ୍ତୁ। ଅଲଗା ସବୁ କାମ ଅଳ୍ପ ସମୟ ପାଇଁ ତ୍ୟାଗ କରନ୍ତୁ, କାରଣ ଯଦି ଡେରି ହୋଇଯାଏ ଆଉ ଯଦି ବାଇଚାନ୍ସ ଆପଣ ମରିଯାଆନ୍ତି, ତେବେ ହାୟ ଆପଣଙ୍କ ଦଣ୍ଡ, କାରଣ ଆପଣ ନିଜେ ଡିସାଇଡ କରିଅଛନ୍ତି ଯେ ମୁଁ କରିଥିବା ପାପର ମୂଲ୍ୟ ମୁଁ ନିଜେ ଦେବି। ଆଉ ଆପଣଙ୍କୁ ସେହି ପାପର ମୂଲ୍ୟ ଦେବାକୁ ହେବ ଏକୁଟିଆ, ଆପଣଙ୍କ ସହିତ କେହି ନଥିବେ।
ଆପଣ ଅନ୍ଧକାରରେ ଥିବେ, ଆପଣ ଯନ୍ତ୍ରଣା ପାଉଥିବେ, ଆପଣ କ୍ଲେଶ ସହୁଥିବେ, ଆପଣ କଷ୍ଟ ସହୁଥିବେ। ବାକ୍ୟ କହେ, ଆପଣ ରୋଦନ କରିବେ, ଦାନ୍ତ କାମୁଡ଼ିବେ ସେହି କଷ୍ଟ ଯନ୍ତ୍ରଣା ସହିବା ପାଇଁ। ଆଉ ସେହିଦିନ ଆପଣ ଚିତ୍କାର କରି କହିବେ ଯେ ମତେ କେହି ହେଲେ କାହିଁକି କହିଲନି ଯେ ପ୍ରଭୁ ଯୀଶୁ ହିଁ ପଥ ଅଟନ୍ତି ଆଉ ପରିତ୍ରାଣ କେବଳ ପ୍ରଭୁ ଯୀଶୁଙ୍କ ପାଖରେ ହିଁ ଅଛି। ମତେ ଅନେକ ଲୋକ ଅନେକ ପଥ ଦେଖାଇ କହିଲେ ଯେ ତମେ ଯେଉଁ ରାସ୍ତାରେ ବି ଯାଇପାର। ଆଉ ଦେଖ, ଆଜି ମୁଁ ଏଠାରେ କଷ୍ଟ ପାଉଅଛି। ମୋ ପାଇଁ କଣ ଆଉ ଗୋଟିଏ ସୁଯୋଗ ନାହିଁ? ଏହା ଆମ୍ଭମାନଙ୍କର ଭୟ ଯେ ତୁମେ କାହିଁକି ଆମକୁ କହିଲନି। ହୁଏତ ଏପରି ଆପଣ କହିବେ, ସେଥିପାଇଁ ଆମେ ସୁସମାଚାର ପ୍ରଚାର କରୁ। କିନ୍ତୁ ଦୁଃଖର ବିଷୟ, ସେହି ସମୟରେ ଆଉ ସୁଯୋଗ ନଥିବ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ଭାଇ ଏତେ ମୂର୍ଖାମି? ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ କାଳ ପର୍ଯ୍ୟନ୍ତ ଶାନ୍ତିରେ ରହିବା ପାଇଁ କାହିଁକି ଇଚ୍ଛା କରୁନାହାନ୍ତି? ଆପଣ ଆଜି ଯେଉଁ ରାସ୍ତା ଗୁଡାକ ବାଛି ଅଛନ୍ତି ପ୍ରଭୁ ଯୀଶୁଙ୍କ ବିନା, ଆପଣ ଧ୍ୟାନରେ ଶୁଣନ୍ତୁ, ଆପଣ ନିଜେ ପଶ୍ଚାତାପ କରିବେ ଦିନେ। ସେଦିନ ଆପଣ ନିଜେ କହିବେ, ଏ ରାସ୍ତା ଭୁଲ ଥିଲା, ମୁଁ ଭୁଲ କଲି। କିନ୍ତୁ ଜାଣି ରଖନ୍ତୁ, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିବ। ତେଣୁ ସମୟ ଥାଉ ଥାଉ ବର୍ତ୍ତମାନ ପରିତ୍ରାଣ ପାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତୁ। ମୁଁ ବୁଝିପାରୁନି, ପ୍ରଭୁ ଯୀଶୁ ବୋଲି କହିଲେ ଏତେ ଘୃଣା ମନୋଭାବ କାହିଁକି ଆପଣଙ୍କ ମନରେ? ଜଗତରେ ପଥର, ଗଛ, ଗାଈ, ଗୋରୁ, ମାଙ୍କଡ, ଘୁଷୁରୀ ସମସ୍ତଙ୍କର ପୂଜା କରୁଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କ ନାମ ନେଲେ ଏତେ ମୁଣ୍ଡ ବଥା କାହିଁକି? ଟିକିଏ ଭାବିକି ଦେଖନ୍ତୁ, ପ୍ରଭୁ ଯୀଶୁ କଣ ଆପଣଙ୍କର କିଛି କ୍ଷତି କରିଅଛନ୍ତି? ପ୍ରଭୁ ଯୀଶୁ କଣ ଆପଣଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ମନା କରିଅଛନ୍ତି? ପ୍ରଭୁ ଯୀଶୁ କଣ ଆପଣଙ୍କୁ କେବେ ତୁଚ୍ଛ ଜ୍ଞାନ କରିଅଛନ୍ତି? ପ୍ରଭୁ ଯୀଶୁ ଏମିତି କଣ ଆପଣଙ୍କ ଜୀବନରେ ଖରାପ ବ୍ୟବହାର କରିଅଛନ୍ତି, ଯାହା ବଦଳରେ ଆପଣଙ୍କୁ ଏତେ ରାଗ ତାହାଙ୍କ ନାମ ଶୁଣିଲେ? ମୁଁ କହିବି ନା, କିଛି ନୁହଁ। ସେ ଆପଣଙ୍କର କିଛି କ୍ଷତି କରିନାହାନ୍ତି, ବରଂ ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଆପଣଙ୍କ ପାଇଁ ସେ ନିଜ ପ୍ରାଣ ଦେଇଅଛନ୍ତି। ଆପଣ କାଳେ ନଷ୍ଟ ହୋଇଯିବେ କିମ୍ବା ସେ ଅନ୍ଧକାରର ସ୍ଥାନକୁ ଚାଲିଯିବେ ବୋଲି ସର୍ବଦା ଆପଣଙ୍କ ପାଇଁ ଚିନ୍ତା କରନ୍ତି। ମୁଁ ଆପଣା ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମୁଁ ତାହାଙ୍କୁ ଜାଣିବା ପୂର୍ବେ ତାହାଙ୍କ ନାମ ଶୁଣିଲେ ରାଗ। କଣ ପାଇଁ ସେ ରାଗ, କଣ ପାଇଁ ସେ ହିଂସା, ମୁଁ ନିଜେ ଜାଣିନଥିଲି। ହୁଏତ ଠିକ ମୋ ପରି ଆପଣଙ୍କ ଜୀବନରେ ମଧ୍ୟ ଘଟୁଅଛି। କିନ୍ତୁ ଜାଣି ରଖନ୍ତୁ, ଏସବୁ ଆମ୍ଭମାନଙ୍କ ମୂର୍ଖାମି, ପାଗଳାମି। ଜୀବନରେ କେବେ ଆଲୋକ ନ ଦେଖିଥିବା ଲୋକଙ୍କ ପାଇଁ ଅନ୍ଧକାର ହିଁ ସବୁ କିଛି। କିନ୍ତୁ ଯେବେ ହଠାତ୍ କରି ଆଲୋକ ନିଜ ଜୀବନକୁ ଆସେ, ସେତେବେଳେ ସେ ବୁଝିପାରେ ଯେ ମୁଁ ଏତେ ଦିନ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଥିଲି। ଠିକ ସେହିପରି ବର୍ତ୍ତମାନ ଯେତେ ବି ଲୋକମାନେ ଅନ୍ଧକାରରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କ ତ୍ୟାଗ ବଳିଦାନ ସେମାନଙ୍କୁ ଅର୍ଥ ହବନି। କିନ୍ତୁ ଆପଣ ଥରେ ଆଲୋକରେ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିଜେ ଜାଣିପାରିବେ ଆପଣଙ୍କୁ ପ୍ରେମ କରୁଥିବା ଈଶ୍ୱର କେତେ ବ୍ୟାକୁଳ ଆପଣଙ୍କ ପାଇଁ। ସୋ ବୁଝିବା ଲୋକଙ୍କ ପାଇଁ ଏତିକି ଯଥେଷ୍ଟ ଯେ ସତ୍ୟ କଣ ଜାଣିବାକୁ, କିନ୍ତୁ ନ ବୁଝିବା ଲୋକଙ୍କ ପାଇଁ ହୁଏତ ଏହା ମୂର୍ଖାମି। ସୋ ଜାଣି ରଖନ୍ତୁ, ଆପଣଙ୍କ ପାପ ପାଇଁ ଆପଣ ନିଜେ ଦାୟୀ। ଆଉ ଯଦି ଆପଣ ଏଥିରୁ ଉଦ୍ଧାର ପାଇବା ପାଇଁ ଚାହୁଁଅଛନ୍ତି, ତେବେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନକୁ ଆହ୍ୱାନ କରନ୍ତୁ ଆଉ ଆପଣଙ୍କ ପାପ ସକାଶୁ ଅନୁତାପ କରନ୍ତୁ ଆଉ ପ୍ରଭୁ ଯୀଶୁଙ୍କୁ କୁହନ୍ତୁ ଯେ ଆପଣ କରିଥିବା ପାପ ସହିତ ସେ ଡିଲିଂ କରିବେ। ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି, ସାବଧାନ।